ଫୁଲରେ ସୁଗନ୍ଧ ଯେପରି ଦୂରରୁ ମଧ୍ୟ ଫୁଲର ପରିଚୟ ଦେଇଥାଏ, ସେହିପରି ଆମ ଶରୀର ଭିତରେ ଯେଉଁ ବିବେକ ଥାଏ, ସେ ଆମକୁ ସଠିକ୍ ମାର୍ଗଦର୍ଶନ କରାଇଥାଏ। ବାଉଁଶ ମଳୟ ପର୍ବତରେ ଥିଲେ ମଧ୍ୟ ବାଉଁଶ ହୋଇ ରୁହେ, କେବେ ଚନ୍ଦନ ହୋଇପାରେ ନାହିଁ। ସେହିପରି ଯିଏ ଯେତେ ସହାୟତା ପାଇଲେ ମଧ୍ୟ ନିଜର ଗୁଣ ଓ ପ୍ରକୃତି ପରିବର୍ତ୍ତନ କରିପାରେ ନାହିଁ। ମାଂସ ଭକ୍ଷଣ କରୁଥିବା ସିଂହ ଯେତେ ଭୋକିଲା ହେଲେ ମଧ୍ୟ ଘାସ ଖାଏ ନାହିଁ। ସେହିପରି ଯେତେ ଅଭାବ ଦୁଃଖରେ ପଡ଼ିଲେ ମଧ୍ୟ ସଦାଚାରୀ ବ୍ୟକ୍ତି କେବେ ଅସତ୍ ମାର୍ଗରେ ଯାଏ ନାହିଁ। ତତଲା ଲୁହା ଉପରେ ପାଣି ପକାଇଲେ ସେ ଯେପରି ସଙ୍ଗେ ସଙ୍ଗେ ବାଷ୍ପ ହୋଇ ଅଦୃଶ୍ୟ ହୋଇଯାଏ, ସେହିପରି ଖଳ ଲୋକଙ୍କ ହୃଦୟରେ ଭଲ ଗୁଣ ସବୁ ବେଶୀ ସମୟ ରହିପାରେ ନାହିଁ। ସାପ ମଧ୍ୟ ମିତ୍ରତ୍ୱ ଗ୍ରହଣ କରିପାରେ, ମାତ୍ର ଖଳ ଲୋକ କେବେ ବି ନୁହେଁ। ଯେପରି ଭଗବାନ କାଳିୟନାଗକୁ ବଶ କରିପାରିଥିଲେ, କିନ୍ତୁ ଦୁର୍ଯ୍ୟୋଧନକୁ ନୁହେଁ। ଉଚ୍ଚ ବଂଶରେ ଜନ୍ମ ହୋଇ ଓ ସୁନ୍ଦର ହୋଇଥିଲେ ମଧ୍ୟ ବ୍ୟକ୍ତି ଶୋଭା ପାଇପାରେ ନାହିଁ। ଯେପରି ପଳାଶ ଫୁଲଟି ସୁନ୍ଦର ହୋଇଥିଲେ ମଧ୍ୟ ବାସ୍ନା ନଥିବାରୁ ଆଦର ପାଇନଥାଏ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।